ତିନି ଜଣ ବଡ଼ କଳାକାରଙ୍କୁ ପାକିସ୍ତାନରୁ ଧମକପୂର୍ଣ୍ଣ ମେଲ୍ ମିଳିଛି। ଅଭିନେତା ରାଜପାଲ ଯାଦବ, ରେମୋ ଡିସୋଜା ଏବଂ ସୁଗନ୍ଧା ମିଶ୍ର ଏହି ଧମକ ପାଇଛନ୍ତି। ରାଜପାଲ ଯାଦବଙ୍କର ଅଭିଯୋଗ ଅନୁଯାୟୀ ମୁମ୍ବାଇ ପୋଲିସ ଏକ ମାମଲା ରୁଜୁ କରିଛି। ଟିଭି ଅଭିନେତ୍ରୀ ସୁଗନ୍ଧା ମିଶ୍ର ଏବଂ କୋରିଓଗ୍ରାଫର ରେମୋ ଡିସୋଜାଙ୍କଠାରୁ ମଧ୍ୟ ପୋଲିସ ଅଭିଯୋଗ ପାଇଛି। କୁହାଯାଉଛି, ଇମେଲ୍ ପଠାଇଥିବା ବ୍ୟକ୍ତି ଇମେଲର ଶେଷରେ ବିଷ୍ଣୁ ଲେଖିଛନ୍ତି। ତଦନ୍ତରୁ ଜଣାପଡ଼ିଛି ଯେ ଇମେଲ୍ ପଠାଇଥିବା ବ୍ୟକ୍ତି ପାକିସ୍ତାନରୁ ଏହା କରିଥିଲେ। ଏହି ମାମଲାରେ ଅଧିକ ତଦନ୍ତ ଚଳାଇଛି। ପାକିସ୍ତାନରୁ ମିଳିଥିବା ଏହି ଇମେଲରେ ରାଜପାଲ ଯାଦବ, ରେମୋ ଡିସୋଜା ଏବଂ ସୁଗନ୍ଧା ମିଶ୍ରାଙ୍କର କାର୍ଯ୍ୟକଳାପ ଉପରେ ନଜର ରଖିଥିବାର ଦାବି କରାଯାଉଛି। ଇମେଲରେ ଲେଖାଯାଇଛି, ଆମେ ତୁମର ସାମ୍ପ୍ରତିକ କାର୍ଯ୍ୟକଳାପ ଉପରେ ନଜର ରଖୁଛୁ। ଆମେ ବିଶ୍ୱାସ କରୁ ଯେ ଏକ ସମ୍ବେଦନଶୀଳ ବିଷୟକୁ ଆପଣଙ୍କର ଦୃଷ୍ଟିକୁ ଆଣିବା ଗୁରୁତ୍ୱପୂର୍ଣ୍ଣ। ଏହା କୌଣସି ସାର୍ବଜନୀନ ଷ୍ଟଣ୍ଟ ନୁହେଁ କିମ୍ବା ଆପଣଙ୍କୁ ହଇରାଣ କରିବାର ପ୍ରୟାସ ନୁହେଁ। ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଆପଣ ଏହି ବାର୍ତ୍ତାକୁ ବହୁତ ଗମ୍ଭୀରତାର ସହ ନିଅନ୍ତୁ ଏବଂ ଗୋପନୀୟତା ବଜାୟ ରଖନ୍ତୁ। ମେଲରେ ଆହୁରି ଲେଖିଛନ୍ତି ଯେ ଯଦି ମେଲରଙ୍କର ଦାବିକୁ ଗ୍ରହଣ କରାନଯାଏ, ତେବେ ରାଜପାଲ ଯାଦବ, ସୁଗନ୍ଧା ମିଶ୍ର ଏବଂ ରେମୋ ଡିସୋଜାଙ୍କୁ ବିପଦପୂର୍ଣ୍ଣ ପରିଣାମର ଭୋଗ କରିବାକୁ ପଡ଼ିବ। ମେଲର ମଧ୍ୟ 8 ଘଣ୍ଟା ମଧ୍ୟରେ ତାରକାଙ୍କଠାରୁ ଉତ୍ତର ମାଗିଛନ୍ତି। ମେଲର ଲେଖାଯାଇଛି, ଏହା କରିବାର ବିଫଳ ହେଲେ ବିପଜ୍ଜନକ ପରିଣାମ ହୋଇପାରେ, ଯାହା ଆପଣଙ୍କର ବୃତ୍ତିଗତ ଏବଂ ବ୍ୟକ୍ତିଗତ ଜୀବନକୁ ପ୍ରଭାବିତ କରିପାରେ। ଆମେ ଆଗାମୀ 8 ଘଣ୍ଟା ମଧ୍ୟରେ ଆପଣଙ୍କଠାରୁ ଏକ ପ୍ରତିକ୍ରିୟା ଆଶା କରୁଛୁ। ଯଦି ଆମେ ଉତ୍ତର ନ ପାଇଲୁ, ତେବେ ଆମେ ଧରିନେବୁ ଯେ ଆପଣ ଏହି ବିଷୟକୁ ଗମ୍ଭୀରତାର ସହ ନେଉନାହୁଁ ଏବଂ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।